ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଗଣ୍ଡଗୋଳ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମରେ ଘଟିଯାଇଛି ଏଭଳି ଏକ ଅଭାବନୀୟ ଘଟଣା। ଘଟଣାରୁ ପ୍ରକାଶ ଯେ ପୁଷ୍ପଲତା ମହାନ୍ତିଙ୍କୁ ସେହି ଗ୍ରାମର କିଛି ଲୋକ ମାରି ରକ୍ତାକ୍ତ କରିଦେଇଥିଲେ। ତାଙ୍କ ଝିଅ ରୂପାଲି ଯେତେବେଳେ କଲେଜରୁ ଫେରି ଦେଖନ୍ତି ତାଙ୍କ ମା ବେହୋସ ହୋଇ ପଡ଼ିଛନ୍ତି, କେହି ବି ସାହାଯ୍ୟ କରୁନାହାନ୍ତି। ସେତେବେଳେ ଝିଅ କାହିଁକି ମୋ ମାଆକୁ ମାରୁଛ ବୋଲି ପଚାରିବାରୁ ଝିଅକୁ ମଧ୍ୟ ଆକ୍ରମଣ କରିବାକୁ ପଛାଇ ନଥିଲେ। ପରେ ତାଙ୍କ ବାପା ଏ ଖବର ପାଇ ପୁଷ୍ପଲତାଙ୍କୁ ଅଟୋରେ ଡାକ୍ତରଖାନାକୁ ନେବାବେଳେ ମଧ୍ୟ ତାଙ୍କୁ ମାରିଥିଲେ। ଏଠି ପ୍ରଶ୍ନ ଉଠିଛି ଯେ ଯଦି ଦୁର୍ଯ୍ୟୋଧନ ଓ ପୁଷ୍ପଲତା ରୂପାଲିଙ୍କର କିଛି ଭୁଲ ଥିଲା, ତେବେ ସେମାନଙ୍କୁ ଆଇନ ଦଣ୍ଡ ଦେବ, କିନ୍ତୁ ଏମାନଙ୍କୁ କିଏ ଅଧିକାର ଦେଲା ଆଇନକୁ ହାତକୁ ନେବାକୁ? ଯେଉଁଠି ମାଆକୁ ସମ୍ମାନ ଦେବା କଥା ଉଠୁଛି, ସେଠି ଏ କେଉଁ ପ୍ରକାର ସମ୍ମାନ ଦିଆଯାଉଛି ତାହା ଜଳଜଳ ହୋଇ ଦିଶୁଛି। ସତେ ଯେମିତି ଅଶାନ୍ତ ହୋଇପଡ଼ିଛି ରାଜନଗର ଅଞ୍ଚଳ, ଭୁଶୁଡ଼ି ପଡ଼ିଛି ଆଇନ ଶୃଙ୍ଖଳା ପରିସ୍ଥିତି। ପୁଷ୍ପଲତା ବର୍ତ୍ତମାନ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି।
ପରିଚୟ ଦେବେ।
ମୋ ନାଁ ହେଉଛି ରୂପାଲି ମହନ୍ତ। ଆମ ଗାଁ ହେଉଛି ଗୋବିନ୍ଦପୁର, ଆମ ଜିଲ୍ଲା କେନ୍ଦ୍ରାପଡ଼ା, ଥାନା ରାଜନଗର। ମୁଁ ସେଇଠି ମଦନପୁର କଲେଜରେ ପଢ଼ୁଥିଲି। କଲେଜରେ ଏକ୍ଜାମ୍ ଥିଲା। ମୁଁ କଲେଜରୁ ଏକ୍ଜାମ୍ ଦେଇ ଘରକୁ ଗଲାବେଳକୁ ମୋ ମମି ରୋଡ଼ରେ ପଡ଼ିକିରି ତାକୁ ମାରିକି ପକାଇ ଦେଇଥିଲେ। ମୁଁ ଯାଇ ପଚାରିବାରୁ ମୋତେ ଇଟା ପଥର ଫୋପାଡ଼ି ମୋ ଗୋଡ଼କୁ ମାରି ଫୁଲେଇ ଇଏ କରି ଘୋଷାରି ଚୁଟି ଘୋଷାରି ମାରି ମୁଣ୍ଡରେ ନାକରେ ସବୁଥିରେ ମାରି ମାରି ଫୋପାଡ଼ିକି ମିଶିକିରି ଟାଣି ଘୋଷାରି ନେଇକି ଚୁଟିରେ ମୋତେ ମାରିକି ଫୋପାଡ଼ି ଦେଲେ। ତାପରେ ମୁଁ କହିଲାରୁ ମୋ ମମି ଉପରେ ଇଟା ପଥର ଫୋପାଡ଼ି ତାକୁ ମାରି ରକ୍ତ ଲୁହାଣ କରିଦେଲେ। କାହାକୁ ବି ଡାକିଲେ କେହି ସାହାଯ୍ୟ କଲେ ନାହିଁ। ଯାହାକୁ ବି ଡାକିଲେ ସେ ପଳେଇଗଲେ। ଓଲଟି ଗାଁ ବାଲା ସବୁ ମିଶିକି ଘୋଷାରିକି ଆମେ ମେଡ଼ିକାଲ ଆସୁଥିବା ବାଟରେ ଅଟୋରୁ ଘୋଷାରି ନେଇ ମୋ ବାପାଙ୍କୁ ମାରି, ମୋ ମମି ମାରି, ମୋତେ ମାରି ସବୁ ଅଟୋରୁ ଘୋଷାରି ନେଇ ମେଡ଼ିକାଲ ଆସିଲା ବେଳେ ବି ମାରୁଥିଲେ। ଗାଁ ଲୋକ ସମସ୍ତେ ମିଶିକି ମାରିଲେ।
କିଏ କିଏ କାହିଁକି ମାରିଲେ?
ଆମେ ମେଡ଼ିକାଲ ଆସିଲା ବେଳେ ସେ ଯିଏ ଆମକୁ ଆମ ବିରୋଧୀ, ଯିଏ ଆମ ଯିଏ ଘର କରୁଛି, ଆମେ ଯାହାଠୁ ମାଡ଼ ଖାଇଛୁ, ସିଏ ତାଙ୍କୁ କହିଦେଇଛନ୍ତି। ଗାଁ ବାଲା ଆସି ଅରୁଣ ପାତ୍ର, ଯେଉଁ ଉମା ପାତ୍ର ସବୁ ମିଶିକିରି ମାଇଲେ। ତାକୁ ଅଟକେଇଲେ ବି କେତେ ଠାଏ ଠାଏ ଗାଲରେ, ମୁହଁରେ, ଆଖି ପାଖରେ ମାରି ଫୁଲେଇ ସବୁ ଫୋପାଡ଼ି ଦେଇଛନ୍ତି। ମୁଁ କହିଲାରୁ ମୋତେ ଘୁରୁତୁଡ଼ି ପକେଇଲେ ଆଉ ମୋତେ ବି ଚୁପଚାପ କରେଇଲେ। ଗୋଟେ ନାରୀ ହେଇଥିବାରୁ ଗୋଟେ ପୁରୁଷ ଏମିତି ମାରୁଛି, ତାକୁ ଯଦି ନ୍ୟାୟ ନ ଦିଆଯିବ ତାହେଲେ ସମାଜରେ କ'ଣ ଆଉ ଅଛି? ଆଉ ଯଦି ମହିଳା ଉପରେ ଏତେ ଅତ୍ୟାଚାର ହେଉଛି, ତାହେଲେ ପୁରୁଷ ଆଉ ରହିକି ଲାଭଟା କ'ଣ?
ପରିଚୟ ଦେବେ।
ଘର ହେଉଛି ଗୋବିନ୍ଦପୁର। ମୋ ନାଁ ହେଉଛି ଦୁର୍ଯ୍ୟୋଧନ ମହାନ୍ତି, ରାଜନଗର ଥାନା।
କ'ଣ ହେଇଛି ଯୋଉ ମାଡ଼ପିଟି ଗଣ୍ଡଗୋଳ କ'ଣ ହେଇଛି?
ମାଡ଼ପିଟି ମୁଁ ଆଜ୍ଞା ମୋ ଜାଗା ଉପରେ ଏଇରକମ ଘର କରୁଥିଲେ। ମୋ ଜାଗା ଉପରେ ମୁଁ ଇଞ୍ଜେକ୍ସନ୍ ସୁଟ୍ କରିଛି। ମୁଁ ଘରେ ନାହିଁ, ମୋ ସ୍ତ୍ରୀ ମନ୍ଦିରକୁ ଯାଉଥିଲେ। ମନ୍ଦିରରୁ ଆସିଲା ବେଳକୁ ପଛୁଆ ତାକୁ ଲୋକ ବାଡ଼େଇକିରି।
କିଏ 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 କିଏ?
ପୂର୍ଣ୍ଣିମା ମହାନ୍ତ, ରାହୁଲ ମହାନ୍ତ, ଭାମାନନ୍ଦ ଭାମା ମହାନ୍ତ ଆଉ ତା ଝିଅଟା କ'ଣ ରାଣୀ ମହାନ୍ତ ଆଉ ଅରୁଣ ପାତ୍ର। ଏଇଟା ମୁଁ ମୋ ସ୍ତ୍ରୀକି ମେଡ଼ିକାଲ ନେଇକରି ଆସିଲା ବେଳକୁ ଅରୁଣ ପାତ୍ର, ଉମାକାନ୍ତ ପାତ୍ର ଗାଁରେ ସମସ୍ତେ ସାମିଲ ହେଇକରି ସାରେ ମୋତେ ମାରିକିରି ବେହୋସ କରିକିରି ମୋତେ ବି ପଠେଇଲେ ମେଡ଼ିକାଲ। ମୁଁ ଆଜ୍ଞା ରାଜନଗର ମେଡ଼ିକାଲରେ ଟ୍ରିଟମେଣ୍ଟ ହେଇକରି ମୋ ଶେଷ ଆସିବା ପରେ ମୋ ସ୍ତ୍ରୀକି ନେଇକରି ଆସି କେନ୍ଦ୍ରାପଡ଼ା ଆଜ୍ଞା ପହଞ୍ଚିଥିଲି। ଏପର୍ଯ୍ୟନ୍ତ ମୋ ସ୍ତ୍ରୀ ବି ବେହୋସ ହେଇକରି ପଡ଼ିଛି। ଏପର୍ଯ୍ୟନ୍ତ ମୋ ସ୍ତ୍ରୀ ବି କିଛି ଇଏ କରୁନି। ଆପଣମାନେ ଏ ଗରିବ ଲୋକଙ୍କୁ ଟିକେ ଦୟା କରନ୍ତୁ।
ଏ ନେଇ କାହାକୁ ଥାନାରେ ଅଭିଯୋଗ କରିଥିଲେ?
ଆଜ୍ଞା ସାର୍, ଥାନାରେ ଯାଇକରି ଅଭିଯୋଗ କରିଛି।
ଥାନା କ'ଣ କହିଲେ ଥାନା?
ଦେଖେଇଛି ସାର୍। କହିଲେ ମେଡ଼ିକାଲ ନେଇକରି ଆଗେ ଟ୍ରିଟମେଣ୍ଟ କରନ୍ତୁ। ଟ୍ରିଟମେଣ୍ଟ କରିକିରି
କୋଉ ସାର୍ କହିଲେ?
ସାର୍ଙ୍କ ନାଁ ତ ମୁଁ ତ ଜାଣିନି। ମୁଁ ତ ସାର୍ ଏମିତି ଅବସ୍ଥାରେ ରୋଗୀକି ନେଇକିରି ଆସିଲି। ମୁଁ ତ ନିଜେ ଆଗେ ଠିକ୍ରେ ନଥିଲି ନା, ମୋତେ ଏମିତି ମାରିକିରି ବେହୋସ କରି ପକେଇଥିଲେ।
ସାରେ ପୂର୍ଣ୍ଣିମା ମାହୁନ୍ତ, ତା ପୁଅ ରାହୁଲ ମାହୁନ୍ତ, ସତ୍ୟଭାମା ମାହୁନ୍ତ, ତିନି ଜଣ ମିଶିକିରି। ମୋ ଗାଁ ହେଲା ଗୋବିନ୍ଦପୁର, ଥାନା ହେଲା ରାଜନଗର, ଡିଷ୍ଟ୍ରିକ୍ଟ ହେଲା କେନ୍ଦ୍ରାପଡ଼ା। ମୋ ନାଁ ପୁଷ୍ପଲତା ମାହୁନ୍ତ। ମୋ ଜାଗା ବାଡ଼ିକି ନେଇ ଆମ ଜାଗା ଉପରେ ଇଞ୍ଜେକ୍ସନ୍ ସୁଟ୍ ହେଇଛି। ଆମ ଜାଗାକୁ ନେଇ ସେ ଘର କରୁଛି ଜବରଦସ୍ତି। ଆମେ ମନା କରିବା ପରେ ବି ମାନୁନାହିଁ। ତାପରେ ମୁଁ ଠାକୁର ମନ୍ଦିରକୁ ଯିବା ସମୟରେ ତାକୁ ମନା କଲି। ମୋତେ ଘୋଷାଡ଼ି ନେଇ ରାହୁଲ ମାହୁନ୍ତ, ତା ମା ପୂର୍ଣ୍ଣିମା ମାହୁନ୍ତ, ସତ୍ୟଭାମା ମାହୁନ୍ତ, ତିନି ଜଣ ମୋତେ ରାହୁଲ ମାହୁନ୍ତ ଶାବୁଡ଼ରେ ପଛୁଆ ବୁଲେଇ ପିଟିକିରି ଫୋପାଡ଼ି ଦେଲା ରାସ୍ତା ମଝିରେ। ମୁଁ ପଡ଼ିକିରି ବେହୋସ ହେଇକିରି କେହି ବି ଗାଁରେ।
ସମସ୍ତେ ପୁରୀ କ୍ଷେତ୍ର ରୁଣ୍ଡ ହେଇକିରି ଦେଖୁଛନ୍ତି।
ମୋ ଝିଅ ଆସିକିରି କହିବାରୁ ମୋ ଝିଅକୁ ମାରିଲେ।
ପାଣି ବି କେହି ଟିକେ ଦେଲେ ନା। ମୋ ଝିଅ କଲେଜ ଯାଇଥିଲା, ଆସିକିରି ଦେଖିଲା ବେଳକୁ ରୁଣ୍ଡ ହେଇଛନ୍ତି ସମସ୍ତେ, କେହି ଟିକେ ଉଠଉନାହାନ୍ତି। କହିଲା, ଏ ଗାଁରେ ମଣିଷ ନାହାନ୍ତି, ମୋ ମାଆକୁ କ'ଣ ପାଇଁ ମାଇଲୁ? ଆରେ ରାହୁଲ, ସେ ତୋର କ'ଣ କରିଥିଲା? ତାକୁ ଅଶ୍ଳୀଳ ଭାଷାରେ ଶୋଧାଶୋଧି କରି ତାକୁ ଟାଣି ନେଇ ତାକୁ ଗାଁ ଦାଣ୍ଡରେ ଇଟା ପଥର ପକେଇ ଛେଚି ଛେଚି ତାକୁ ବି ମାଇଲେ। ତାପରେ ଅଟୋ କରି ମୋ ସ୍ୱାମୀ ନଥିଲେ, ଆସିଲେ, ସେଠୁ ଅଟୋରେ ଯାଉଛନ୍ତି। ଗାଁରେ ଉମାକାନ୍ତ ପାତ୍ର, ଅରୁଣ ପାତ୍ର ଆଉ ସମସ୍ତେ ଘେରି ଫେରି ମୋ ସ୍ୱାମୀ ଗାଲ ନାକ ଫଟେଇ ଫଟେଇକିରି ବି ମାରିଛନ୍ତି ଶଳା ଚକାରେ ଶୋଧିକି। ମୋତେ ନ୍ୟାୟ ଦିଅନ୍ତୁ, ମୋ ଘର ଉପରେ ବିପଦ ଅଛି, ମୁଁ କେମିତି କ'ଣ ସୁରକ୍ଷିତରେ ରହିବି? ମୋତେ ସୁରକ୍ଷିତ, ଗୋଟେ ପୁରୁଷ ଗୋଟେ ମହିଳା ଉପରେ ଏମିତି ଯଦି ଅତ୍ୟାଚାର କରାଯାଏ, ଏ ସମାଜ ରହିକିରି କ'ଣ ଲାଭ ହବ?
କେନ୍ଦ୍ରାପଡ଼ା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।